ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କ'ଣ କରିବା, ସେଇ ଭଗବାନଙ୍କ ବିଷୟରେ ପଢ଼ିବାକୁ ଯାଉଛେ ଯେ କି ବିନା ପରୀକ୍ଷାରେ ପିଲାମାନଙ୍କୁ ପାସ୍ କରିଦେଇଥିଲେ, ବିନା ପରୀକ୍ଷାରେ ପିଲାମାନଙ୍କୁ ଫାର୍ଷ୍ଟ ଡିଭିଜନ ମାର୍କ ଦେଇଥିଲେ, ଏହି ପ୍ରକାର ବହୁତ କିଛି ସାହାଯ୍ୟ କରୁଛନ୍ତି। ଏମିତିକା ବି ହେଇଛି ପିଲାମାନେ ଯେଉଁ ଚାକିରି କରୁଥିଲେ ପ୍ରାଇଭେଟ କମ୍ପାନୀରେ, ଘରେ ରହିକି ବି ସେମାନେ ମଧ୍ୟ ଦରମା ପାଇଛନ୍ତି। ତ ଏଭଳିଆ ଯିଏ ବି ସହାୟତା କରୁଛି ତ ତାଙ୍କୁ ଭଗବାନଙ୍କର ଆଖ୍ୟା ଦେବା ନିହାତି ଆବଶ୍ୟକ। କିନ୍ତୁ କ'ଣ ହେଇଛି ପିଲାମାନେ, ସେ ଏମିତିକା ବହୁତ କିଛି କ୍ଷତି କରେଇଛି, ବହୁତ ଜୀବନ ହାନି କରେଇଛି, ଯେଉଁ ପାଇଁ କି କ'ଣ ଭଗବାନଙ୍କର ଆଖ୍ୟା ଦେବାଟା ହେଉଛି ଆମର ଗୋଟେ ମୂର୍ଖାମି ହେଇଯିବ। ତାଙ୍କ ବିଷୟରେ ଦେଖିବା ଯେ କ'ଣ କିଏ ଏତେ ସବୁ ହେଲ୍ପ କରିଛନ୍ତି ଆଉ ଏତେ ସବୁ ହଇରାଣ କରିଛନ୍ତି ଆମମାନଙ୍କୁ। ସେଇଟା କ'ଣ ହେଇଛି ପିଲାମାନେ, ଦଶମ ଶ୍ରେଣୀ ଜୀବ ବିଜ୍ଞାନର କି ଗୋଟେ ନୂଆ ବିଷୟଟା ଆଡ୍ କରିଛି, ଯୋଉଟାକି ତୁମର କ'ଣ ଏକାଦଶ ଅଧ୍ୟାୟ କରିକି, ବୁଝିଲା। ସେଇଟା କ'ଣ ଅଛି ପିଲାମାନେ, ବିଶ୍ଵ ମହାମାରୀ କୋଭିଡ୍-19 ଓ ତାହାର ପରିଚାଳନା, ବୁଝିହେଲା। ତ ତୁମମାନେ ନିହାତି ବୁଝିପାରିଥିବ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଥିଲି ଯେ କରୋନା ସମୟରେ ଯେଉଁ କ'ଣ ହେଇଥିଲା, ପିଲାମାନେ ପାଠ କିଛି ପଢୁନଥିଲେ, ତଥାପି କ'ଣ ହଉଥିଲା ପିଲାମାନେ ବିନା ପରୀକ୍ଷାରେ କି ପିଲାମାନେ ପାସ୍ ହେଇଛନ୍ତି ବହୁତ କିଛି ଏକ୍ଜାମରେ କେମିତି ହେଇଛି, ଯୋଉଟାକି ଠିକ୍ କଥା ନୁହଁ। ତଥାପି କ'ଣ ହେଇଛି, ପିଲାମାନେ ଖୁସି ହେଉଛନ୍ତି। ଏଥର ଯେମିତିକା କି ତୁମର କ'ଣ ହେଇଛି, କରୋନା ପାଇଁ ଶୀଘ୍ର ହେଉଛି ଏକ୍ଜାମଟା ହେଇଯିବ। ତୁମେମାନେ ଭାବିଥିବ ନିହାତି ଏ ବର୍ଷ ବି କରୋନା ଆସିବ, ଏକ୍ଜାମ ଦେବାକୁ ପଡ଼ିବନି, ଟେନସନ୍ କିଏ ନେବ, ହଁ ନା? କିନ୍ତୁ କ'ଣ ହେଲା, ପରୀକ୍ଷା ଦେବା ପାଇଁ ପଡ଼ିବ, କାହିଁକି ଶୀଘ୍ର କରିଦେଉଛନ୍ତି ସରକାର ହେଉଛି ପରୀକ୍ଷାଟା। ତ ଯାହା ପାଇଁ କି ତୁମକୁ କ'ଣ କରିବା ପାଇଁ ପଡ଼ିବ ପିଲା, ଏ ବିଷୟଟାକୁ ତୁମକୁ ନିହାତି ପଢ଼ିବା ଦରକାର। ସେଇ ପାଇଁ କ'ଣ କରୁଛି ମୁଁ ଆଜି ଏ ବିଷୟଟା ପଢ଼ଉଛି। ୟା ପୂର୍ବ କ୍ଲାସରେ କି ମୁଁ କ'ଣ କହିଥିଲି, ଜନନ ବିଷୟରେ ପଢ଼ିବି, କିନ୍ତୁ କ'ଣ ହେଇଛି ବହୁତ ପିଲା କହୁଛନ୍ତି ସାର୍ ଏଇ ବିଷୟରେ କି ପଢ଼ାନ୍ତୁ, କରୋନା ବିଷୟରେ ପଢ଼ାନ୍ତୁ, କାହିଁକି ନା ଆମର ଏଇଟା ନୂଆ ସବଜେକ୍ଟ, ଆମେ ବୁଝିପାରୁନୁ, ବୁଝିପାରୁଛ? ତ ସେ ବିଷୟରେ ମୁଁ ନେକ୍ସଟ ୟା ପରେ ପଢ଼େଇବି। ତ କଥା କ'ଣ ହେଇଛି କି ଆମେ ତ ସୁସ୍ଥ ଅଛେ, ହେ ନା, କିନ୍ତୁ କ'ଣ ହେଉଛି ପିଲାମାନେ, ଦୁଇଟା କାରଣ ପାଇଁ ନର୍ମାଲି ହେଉଛି ଆମେ ରୋଗାଗ୍ରସ୍ତ ହେଇଥାଏ। ସେଇଟା କ'ଣ ହେଲା, ଏଠି ଗୋଟେ ପରିବେଶ ଜନିତ ହେଇପାରେ, ଗୋଟେ ପରଜୀବୀ ଜନିତ, ବୁଝିଲା। ପରିବେଶ ଜନିତ ହେଇପାରେ, ଯେମିତି କି ଶୀତ ଦିନ, ଯେମିତି ପରିବେଶର ଯେଉଁ ଚେଞ୍ଜେସ୍ ହେଉଛି ତା ହିସାବରେ କି ଦେହ ଗୋଟେ ଖରାପ ହେଇପାରେ। ଆଉ ଗୋଟେ କ'ଣ ହେଇପାରେ ପିଲାମାନେ, ତୁମର ପରଜୀବୀ ମାନଙ୍କ ଦ୍ୱାରା ହେଇପାରେ, ବୁଝିପାରିଲ, ଦୁଇଟା କଥା। ତେଣୁ କ'ଣ ହେଲା, ଆମେ ଜାଣିଲେ ଯେ ସୁସ୍ଥ ଜୀବନଟା ରୋଗାଗ୍ରସ୍ତ ହେବା ପାଇଁ ଦୁଇଟା କାରଣ ହେଇପାରେ, ଗୋଟେ ହେଉଛି କ'ଣ ପରିବେଶ ଜନିତ, ଆଉ ଗୋଟେ ହେଉଛି ପରଜୀବୀ ଜନିତ, ବୁଝିଗଲା ପିଲାମାନେ? ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତୁମମାନେ? ଆଚ୍ଛା, ଏଇଟା ନର୍ମାଲି କ'ଣ ଆମେ ଦେଖିବା ଯେ ପରଜୀବୀ କିଏ କିଏ, ବୁଝିପାରୁଛ? ପରଜୀବୀ ମାନଙ୍କର ଉଦାହରଣରେ କି ଆମେ ନେଇପାରିବା ପିଲାମାନେ ଆଦି ପ୍ରାଣୀ, କବକ, ବୀଜାଣୁ, ଭୂତାଣୁ ଇତ୍ୟାଦି, ବୁଝିଗଲା। ଆଦି ପ୍ରାଣୀ ହେଇପାରେ ତୁମର, କବକ ହେଇପାରେ, ବୀଜାଣୁ, ଭୂତାଣୁ ଇତ୍ୟାଦି ହେଉଛନ୍ତି କ'ଣ ତୁମର ହେଇପାରିଲେ ପିଲାମାନେ ପରଜୀବୀ, ବୁଝିପାରୁଛ? ତୁମେମାନେ କ'ଣ ୟାର ଇଂଲିଶ ଟର୍ମ ସହିତ ଭଲ ଆକ୍ୱେଣ୍ଟେଡ୍ ଥିବ ଭାବୁଛି। ଭୂତାଣୁ କ'ଣ ଭାଇରସ ହେଇଗଲା ପିଲାମାନେ ତୁମର, ବୀଜାଣୁ ହେଲା ବ୍ୟାକ୍ଟେରିଆ, କବକ ଫଙ୍ଗେଇ ହେଇଗଲା, ଇଏ ତୁମର ଆଦି ପ୍ରାଣୀ ହେଲା ହେଉଛି ପ୍ରୋଟୋଜୋଆ, ବୁଝିଗଲା। ଆମେ ଇଂଲିଶ ସହିତ ଭଲ ଆକ୍ୱେଣ୍ଟେଡ୍ ଅଛେ, ଆମେ ଜାଣୁଛେ ଯେ ଭୂତାଣୁକୁ କ'ଣ କହନ୍ତି ଜାଣିଛ କି ତୁମେ? ଭୂତାଣୁ, ମୁଁ ତମକୁ ଏମିତିଆ କହିବି କରୋନା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, ବୁଝିଲା। ତ ତୁମେମାନେ ବୁଝିପାରିବ କିଛି ଭୂତାଣୁ କ'ଣ, ମାନେ ତୁମେମାନେ ଏବେ ବୁଝିପାରୁଥିବ। କିନ୍ତୁ କଥା କ'ଣ, ଭାଇରସ ଯଦି କହିବି ତାକୁ ଆହୁରି ଭଲ ବୁଝିପାରିବ ତୁମେମାନେ, ବୁଝିପାରିଲ? ସେଇଭଳିଆ ବ୍ୟାକ୍ଟେରିଆ, ଭାଇରସ, ଇଏ ହେଲା ଫଙ୍ଗା, ଇଏ ହେଲା ତୁମର ପ୍ରୋଟୋଜୋଆ, ବୁଝିପାରିଲେ ପିଲାମାନେ ଏପର୍ଯ୍ୟନ୍ତ? ଯେ ଆମର କଥା ହଉଛି କ'ଣ ହେଲା, ଯୋଉ ପରଜୀବୀ ଅଛନ୍ତି, ପରଜୀବୀର କି ଉଦାହରଣ ଆମେ ହଉଛି ଏଇ ଚାରିଟା ଦେଲେ ଏବେ, ଆଦି ପ୍ରାଣୀ, କବକ, ବୀଜାଣୁ ଆଉ ଗୋଟେ ଭୂତାଣୁ, ବୁଝିପାରିଲେ ଏପର୍ଯ୍ୟନ୍ତ? ଆଚ୍ଛା, ତ ପିଲାମାନେ ଯୋଉ ଆମେ ଜାଣିବା ଏଇ ଯୋଉ ଚାରିଟା କଥା ଆମେ ଜାଣିଲେ କିଏ କିଏ, ଆଦି ପ୍ରାଣୀ, କବକ, ବୀଜାଣୁ, ଭୂତାଣୁ, ସେଇଥିରୁ ଆମେ ଜାଣିବା ଯେ କିଏ ମଣିଷମାନଙ୍କୁ କିମ୍ବା ପଶୁପକ୍ଷୀମାନଙ୍କୁ ହଉଛି ଆକ୍ରାନ୍ତ କରୁଛି, କିଏ ଗଛ ବା ଉଦ୍ଭିଦମାନଙ୍କୁ ହଉଛି ଆକ୍ରାନ୍ତ କରୁଛି, ବୁଝିପାରୁଛ ଏପର୍ଯ୍ୟନ୍ତ? ଯୋଉ କବକ ରହିଲା ପିଲାମାନେ, ନର୍ମାଲି କବକ କ'ଣ କରେ, ଉଦ୍ଭିଦ ଜଗତରେ କି ସଂକ୍ରାମକ ରୋଗ ଫੈଲେଇଥାଏ, ବୁଝିପାରୁଛ? ଉଦ୍ଭିଦ ଜଗତରେ କି କ'ଣ ହୁଏ ପିଲାମାନେ, ସଂକ୍ରାମକ ରୋଗ କାହା ଦ୍ୱାରା ହେଇଥାଏ ତାହେଲେ? କବକ ଦ୍ୱାରା, ବୁଝିପାରିଲେ ଏପର୍ଯ୍ୟନ୍ତ? ତ ମନୁଷ୍ୟ କାହା ଦ୍ୱାରା ହେଇପାରେ ପିଲାମାନେ ତାହେଲେ? ବୀଜାଣୁ ଓ ଭୂତାଣୁ। ନର୍ମାଲି ପଶୁ ପକ୍ଷୀ ଓ ମନୁଷ୍ୟ ଯୋଉ ଥାଏ ବୀଜାଣୁ ଓ ଭୂତାଣୁ ଦ୍ୱାରା ହଉଛି ଆକ୍ରାନ୍ତ ହେଇଥାନ୍ତି। ଆମକୁ ଥଣ୍ଡା ଜ୍ୱରଟା ହେଇଗଲା, ଥଣ୍ଡା ହେଲା, ବୁଝିପାରୁଛ? ଗଳାରେ କି ହଉଛି ବଥା ହେଲା ତୁମର, ବ୍ୟାକ୍ଟେରିଆଲ ଇନଫେକ୍ସନ ବା ତୁମର ହଉଛି ବୀଜାଣୁ ଜନିତ, ବୁଝିପାରୁଛ ନା ନାଇଁ? ତୁମକୁ କରୋନା ହେଇଗଲା କ'ଣ ପିଲାମାନେ, ଭୂତାଣୁ ଜନିତ, ବୁଝିପାରୁଛ? ତ ସେଇଠୁ ଆମେ ଜାଣିଲେ ଯେ ନର୍ମାଲି କ'ଣ ହୁଏ, ଆମକୁ ବୀଜାଣୁ ଓ ଭୂତାଣୁ ଦ୍ୱାରା ହଉଛି ଆମେ ରୋଗାଗ୍ରସ୍ତ ହେଇଥାଏ, ବୁଝିପାରିଲ? ଆମେ ହୁଏ କିମ୍ବା ଯେକୌଣସି ପଶୁ ପକ୍ଷୀ ହେଇଥାନ୍ତୁ, ବୁଝିପାରୁଛ? କ'ଣ ହୁଏ ପିଲାମାନେ ତାହେଲେ ବୀଜାଣୁ ଓ ଭୂତାଣୁ ଦ୍ୱାରା। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ଯେ ଆମେ ଜାଣିପାରିଲେ କ'ଣ ପିଲାମାନେ ରୋଗଟା କାହିଁକି ହୁଏ, ସେ ରୋଗଟାରେ କି କ'ଣ କ୍ଷତି ହୁଏ ଆମର ପିଲାମାନେ, ଅନେକ ଜୀବନ ହାନି ହୁଏ, ବହୁତ ମଣିଷ ମରିଲେ। ଗତ ଗୋଟେ ଦୁଇ ବର୍ଷ ହେଲା ପିଲାମାନେ କରୋନାରେ କି ବହୁତ ଜୀବନ ହାନି ହେଇଛି, ବୁଝିପାରୁଛ? ତାର ଉଦାହରଣ ଦେବାର ବି ଆବଶ୍ୟକତା ନାହିଁ, କାହିଁକିନା କେତେ ଜୀବନ ହାନି ହେଇଛି ତୁମେମାନେ ବି ଜାଣିପାରୁଥିବ, ଆଖପାଖରେ ଚିହ୍ନା ପରିଚୟରେ ବି ବହୁତ ଜୀବନ ହାନି ହେଇଛି। ତ ସେଇ ପ୍ରକାର କଥା ପିଲାମାନେ, ରୋଗ ହେଲେ ଆମେ କ'ଣ ହୁଏ, ଅନେକ ଗୁଡ଼ାଏ ଜୀବନ ହାନି ହେଇଥାଏ। ତ ଯେତେବେଳେ ରୋଗ ପ୍ରଥମ ହେଲା, ଜୀବନ ହାନି ବହୁତ ଗୁଡ଼ାଏ ହେଲା, ଧୀରେ ଧୀରେ କ'ଣ ହେଲା ପିଲାମାନେ, ତାର ହଉଛି କ'ଣ ହୁଏ, ପ୍ରଭାବଟା କମିଯାଏ, ହେଲା, ପ୍ରଭାବ କମିଯାଏ କିମ୍ବା କ'ଣ ହୁଏ, ସିଏ ହଉଛି ପଳେଇଯାଏ, ବୁଝିପାରୁଛ ନା ନାଇଁ? ଯେମିତିକି ଆମେ ଆଶା କରୁଥିଲେ ଏ ବର୍ଷ କରୋନା ହବ ନାହିଁ, ତଥାପି କ'ଣ ହଉଛି ନ୍ୟୁଜରେ ଦେଖାଉଛି କି କରୋନା ପୁଣି ଷ୍ଟାର୍ଟ ହେଇଗଲାନି, ବୁଝିପାରିଲ? ହୁଏତ ତାର ପ୍ରଭାବ ଧୀରେ ଧୀରେ କମି କମି ଆସେ, କାହିଁକି ନା ତାର ଯୋଉ ମ୍ୟୁଟେଣ୍ଟ ହୁଏ, ଗୋଟେ ଭାଇରସରୁ ଆଉ ଗୋଟେ ଭାଇରସ, ଆଉ ଗୋଟେ ଭାଇରସ, ଏମିତିକା ହେଇ ହେଇକି ତାର ଯୋଉ ଅଲଗା ଅଲଗା ଯୋଉ ଭାଇରସ ଆସେ, ଲାଷ୍ଟ ଆଡ଼କୁ କ'ଣ ହୁଏ ପିଲାମାନେ, ତାର ପ୍ରଭାବଟା ନର୍ମାଲି କମିଯାଏ କିମ୍ବା ସେଇଟା ହଉଛି କ'ଣ ହୁଏ, ନର୍ମାଲି ପଳେଇଯାଏ।
ବୁଝିପାରୁଛ? ଅପସରି ଯାଏ ବା ପଳେଇଯାଏ କିମ୍ବା ହେଉଛି ତାର ପ୍ରଭାବଟା କମିଯାଏ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲେ ତୁମେମାନେ? ତା ମାନେ ଆମେ ବୁଝିପାରିଲେ ନର୍ମାଲ କଥା ହେଉଛି ରୋଗ ହେଲେ ରୋଗଟା କାହା ଦ୍ୱାରା ହୁଏ, ହେଲେ ଆମର କ'ଣ ଅସୁବିଧା ହେବ, ରୋଗଟା ସେଟା କେମିତିକା ଯାଉଛି, କ'ଣ ହେଉଛି, ତା ବିଷୟରେ ଆମେ ଏବେ ଜାଣିପାରିଲେ। ଆଚ୍ଛା, ଏବେ ଆମେ କ'ଣ କରିବା ପିଲାମାନେ, ରୋଗାବସ୍ଥା କାହାକୁ କହିବା? ଦେଖ, ନର୍ମାଲ କଥା ହେଉଛି କ'ଣ, ଆମକୁ ଲାଗୁଛି ଆମେ ଫିଟ୍ ଫାଟ୍ ଅଛେ, କିଛି ଅସୁବିଧା ନାହିଁ, ବୁଝିପାରିଲ? ରାତିରେ କି ମୁଁ ଗାଧୋଇ ପଡ଼ିଲି, ସକାଳୁ ଶୋଇଛି, ସକାଳୁ ଉଠିଲା ବେଳକୁ କ'ଣ ଖାଲି କାଶ, ଛିଙ୍କ, ଜ୍ୱର, ବୁଝିପାରୁଛ? ତ ସେତେବେଳେ କ'ଣ କୁହାଯିବ? ମୁଁ ସୁସ୍ଥ କୁହାଯିବ କି? ସୁସ୍ଥ ନୁହଁ। କ'ଣ ହେଲା? ମୋର ରୋଗାଗ୍ରସ୍ତ ହେଇଗଲି ମୁଁ, ବୁଝିପାରୁଛ? ରୋଗାବସ୍ଥା ସେଇଟା। ତ ସେଟାକୁ କାହାକୁ କୁହାଯିବ, ତାର ଯୋଉ ଡେଫିନେସନ ତ ମୁଁ ବହି ହିସାବରେ ଦେଇଛି, ସେଇଟା ମୁଁ କହିବା ପାଇଁ ଚାହୁଁଛି। ନର୍ମାଲି ଆମେ ଜାଣୁଛେ କ'ଣ କି ରୋଗାବସ୍ଥା କେତେବେଳେ ହେଉଛି, ଯେ ଆମେ ନର୍ମାଲ ଷ୍ଟେଟ୍ରେ ବି ରହୁନେ, ବୁଝିପାରିଲ? ଆମେ ଯେମିତିକା କି ଦୈନନ୍ଦିନ ଜୀବନ ଆମର ଚାଲିଛି, ସେଇଥିରେ କିଛି ବାଧା ଆସୁଛି, ହେଲା, ନିଶ୍ୱାସ ନେବାକୁ କଷ୍ଟ ହେଉଛି, ରାତିରେ କି ଶୋଇପାରୁନ, ନାକ ବନ୍ଦ ହେଇଯାଇଛି, ରୋଗ ସେଟା, ଥଣ୍ଡା ହେଇଛି ସେଟା, ବୁଝିପାରୁଛ? ତ କାଶ ହେଉଛି, ତ ସେଟା ନର୍ମାଲ ତୁମ ଜୀବନଯାପନ ଯୋଉ ତାକୁ ହେଉଛି ବାଧା ସୃଷ୍ଟି କରୁଛି, ସେଟାକୁ ହେଉଛି ରୋଗ ଅବସ୍ଥା ଆମେ ବୋଲି କହୁଛେ, ବୁଝିହେଲା? କିନ୍ତୁ ବହିରେ କି କ'ଣ କହିଛି ଦେଖ, ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ, ଯୋଉଟା ମୁଁ ତୁମମାନଙ୍କୁ କହିଲି ପିଲାମାନେ, ଜୀବନଯାପନ ଆମେ ନର୍ମାଲ ଯୋଉ କରୁଛେ, ସ୍ୱାଭାବିକତା ହେଇଗଲା ଆମର, ତ ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ, ବୁଝିପାରିଲେ ପିଲାମାନେ, ଆମ ଶରୀର ବା ଶରୀରର କ୍ରିୟାକଳାପରେ ଦେଖାଗଲେ। ନର୍ମାଲି କ'ଣ ହୁଏ, ହାତଟା ଖଣ୍ଡିଆ ହେଇଗଲା, ବୁଝିପାରିଲ? ଖଣ୍ଡିଆ ହେଲେ ମାନେ ଶରୀରରେ କି ପରିବର୍ତ୍ତନଟା ଆସିଲା, ବୁଝିପାରୁଛ? କିମ୍ବା ଆମେ କ'ଣ ହେଲା ପିଲାମାନେ, ଥଣ୍ଡା ହେଇଗଲା, ଆମେ ଦୌଡ଼ି ପାରୁନା, ଆମର କାର୍ଯ୍ୟକଳାପରେ କିଛିଟା ପରିବର୍ତ୍ତନ ହେଲା, ଜ୍ୱର ହେଇଗଲା, ଆମେ କାମ ଯେଉଁ ହିସାବରେ କରିବା କଥା ସେ ହିସାବରେ କି କରିପାରୁନେ, ବୁଝିପାରୁଛ ନା ନାଇଁ? ତେଣୁ କ'ଣ ହେଲା ପିଲାମାନେ, ଆମେ ଜାଣିଲେ ଯେ ଆମ ଶରୀର ବା ଶରୀରର କ୍ରିୟାକଳାପରେ ଯେମିତି ମୁଁ କହିଲି ଦେଖାଗଲେ ତାହାକୁ ରୋଗାବସ୍ଥା କୁହାଯାଏ। ନର୍ମାଲ କଥା ହେଉଛି ଏଇଟା, ଆମେ ଯେଉଁ ମାନେ ସାଧାରଣ ଜୀବନଯାପନ କରୁଛେ, ନର୍ମାଲ ଯାହା ବି କାର୍ଯ୍ୟ କରୁଛେ, ସେଇଥିରୁ କିଛି ବାଧା ଆସିଲେ ସେଇଟା ଆମେ ଯଦି ନ କରିପାରୁଛେ, ନା କି ତୁମର ହେଉଛି କାମ କରୁଥିଲ, କିଏ ତୁମକୁ ମାନେ ଯେମିତିକି ମୁଁ ଏବେ ପଢ଼ଉଥିଲି, ଆମ ଛୁଆ ସେଠି କାନ୍ଦୁଛି, ମୁଁ ପଢ଼େଇ ପାରୁନାହିଁ, ସେଇଟା ରୋଗ କୁହାଯିବନି, ବୁଝିପାରିଲ? ଯେ ମୋର କିଛି କଥା, ମୋର ତଣ୍ଟି ବସି ଯାଇଛି, ମୁଁ କଥା ହେଇପାରୁନି, ମୋ ଗଳାରେ ବଥା ହେଇଛି, ମୁଁ କଥା ହେଇପାରୁନି, ସେଇଟା ହେଉଛି ରୋଗ, ବୁଝିପାରୁଛ? କିଛି କ୍ଲଜ୍ ବି ଅଛି। ତ ଯାହା ହଉ, ନିଜର ସ୍ୱାଭାବିକତାର କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କ୍ରିୟାକଳାପରେ ଦେଖାଗଲେ ତାହାକୁ ରୋଗାବସ୍ଥା କୁହାଯାଏ। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ? ଆଚ୍ଛା, ଏବେ ଆମେ ଜାଣିବା ପିଲାମାନେ କିଛି ଭେରାଇଟି ରୋଗର, ହେଲା, କ'ଣ କ'ଣ ହେଉଛି ପିଲାମାନେ। ନର୍ମାଲ କଥା ଜାଣିଥିବ ତୁମେମାନେ ଯେ ଥଣ୍ଡା ଫଣ୍ଡା ହୁଏ ନା, ବୁଝିଲା? ଯୋଉ ଛିଙ୍କିଦେଲେ ଆମେ ଧର ଯୋଉ ଏଠି ବସିକି ଛିଙ୍କୁଛେ, ସେଠି ଆଉ ଜଣଙ୍କୁ ଥଣ୍ଡା ହେଇଯିବ, ବୁଝିପାରୁଛ ନା ନାଇଁ? ଏମିତିକା ହୁଏ। ତ ସେଇଟା କି କ'ଣ କୁହାଯିବ ପିଲାମାନେ, ଯୋଉ ରୋଗଟା ଜଣେ ବ୍ୟକ୍ତି ଠାରୁ ଅନ୍ୟ ଜଣେ ବ୍ୟକ୍ତି ପର୍ଯ୍ୟନ୍ତ ଯାଏ, ବୁଝିପାରୁଛ? ହୁଏ ତ କ'ଣ ହୁଏ ତୁମର ସେଠି ବାୟୁରେ କି ଯାଇପାରେ, ହେଲା। ମୁଁ ଯୋଉ ଛିଙ୍କିଲି, ଯୋଉ ତାର ଯୋଉ ଭାଇରସ ହଉ କି ବ୍ୟାକ୍ଟେରିଆ ହଉ, ସେ କ'ଣ ହେଲା ପିଲାମାନେ, ଏୟାରରେ କି ଘୁରି ବୁଲିଲା, ପୁଣି କ'ଣ ହବ, ତୁମେ ନିଶ୍ୱାସ ନେଲ, ତୁମ ଭିତରକୁ ପଳେଇଗଲା, ତୁମକୁ ପୁଣି ଇନଫେକ୍ଟ କରେଇଦବ, ବୁଝିଲା? ତୁମକୁ ପୁଣି କ'ଣ କରିବ, ରୋଗାଗ୍ରସ୍ତ କରିବ। କେମିତିକା ସେଇ ଯୋଉ ଭାଇରସ ହଉ କି ବ୍ୟାକ୍ଟେରିଆ ହଉ, ବାୟୁମଣ୍ଡଳରେ କି ଘୁରି ବୁଲୁଥିଲା, ପଳେଇ ଆସିଲା, ବୁଝିପାରୁଛ? ସେଇଭଳିଆ ପାଣି, ତୁମେ ପାଣି ପିଉଛ, ବୁଝିପାରିଲ? ପାଣି ପିଇବା ଦ୍ୱାରା କ'ଣ ହେଇଛି, ଧରାଯାଉ ତୁମର ସେମିତି ଇନଫେକ୍ସନ କିଛି ସେଥିରେ ପଳେଇଲା, ସେଇଟାରେ ଆଉ ଜଣେ ପିଇଦେଲା, ତ ତାକୁ ବି ପଳେଇବ, ବୁଝିପାରୁଛ ନା ନାଇଁ? ଯେମିତିକା ନର୍ମାଲ ଆମେ କହିପାରିବା ଗୋଟେ ଟାୱେଲଟା, ମୁଁ ରୁମାଲଟା ମୁଁ ହେଉଛି ଛିଙ୍କିଦେଲି, ସେଥିରେ ରଖିଛି ରୁମାଲଟାକୁ, କ'ଣ ହବ ପିଲାମାନେ, ଆଉ କିଏ ଧରିକି ଆଉ ଥରେ ହେଉଛି ମୁହଁ ପୋଛିଦେବ କି କ'ଣ କରିବ, ତାକୁ ବି ହେଇଯିବ ରୋଗ, ବୁଝିପାରୁଛ? ତେଣୁ କ'ଣ ହୁଏ ପିଲାମାନେ, ନର୍ମାଲି ଆମେ ଏବେ ଜାଣିବା ଏଇସବୁ ରୋଗ ହେଉଛି କ'ଣ, ଆକୁ କ'ଣ କୁହାଯାଏ, ସଂକ୍ରାମକ ରୋଗ। କାହିଁକି ଜଣେ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିକୁ ହେଇଥାଏ। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ, ସଂକ୍ରାମକ ରୋଗ କ'ଣ ହେଉଛି, ତାର ଡେଫିନେସନଟା ଗୋଟିଏ ବ୍ୟକ୍ତିରୁ ହେଲା, ଯେଉଁ ରୋଗଟି ଗୋଟିଏ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ସଞ୍ଚାରିତ ହୋଇଥାଏ ତାହାକୁ ସଂକ୍ରାମକ ରୋଗ କୁହାଯାଏ, ଯୋଉଟାକି ମୁଁ ତୁମମାନଙ୍କୁ ଉଦାହରଣ ଦେଲି, ବୁଝିଲା? ଗୋଟେ ବ୍ୟକ୍ତିରୁ କି ଅନ୍ୟ ବ୍ୟକ୍ତିକୁ ଯିବ, ସେଟା କିଏ ଗୋଟେ ରୋଗ ହେଇଥିବା ଦରକାର। ତେଣୁ ଯେଉଁ ରୋଗଟି ଗୋଟିଏ ବ୍ୟକ୍ତିରୁ ଅନ୍ୟ ଏକ ବ୍ୟକ୍ତିକୁ ସଞ୍ଚାରିତ ହୋଇଥାଏ, ବୁଝିଲା, ଗୋଟେ ବ୍ୟକ୍ତିରୁ ଅନ୍ୟ ଏକ ବ୍ୟକ୍ତି ପର୍ଯ୍ୟନ୍ତ ଯାଇଥାଏ, ତାହାକୁ କ'ଣ କହନ୍ତି ପିଲାମାନେ, ସଂକ୍ରାମକ ରୋଗ। ବୁଝିପାରିଲେ ଏପର୍ଯ୍ୟନ୍ତ ସଂକ୍ରାମକ ରୋଗ କାହାକୁ କୁହାଯାଏ? ତାର ମାଧ୍ୟମ ଜାଣିବା, ମିଡିୟମ, ଯେ କାହା ମାଧ୍ୟମରେ କି ସଂକ୍ରାମକ ରୋଗ ଦ୍ୱାରା ହେଉଛି କ'ଣ ପିଲାମାନେ ସଞ୍ଚାରିତ ହୋଇଥାଏ, ସେଟା ନିହାତି ଜାଣିବା ଆବଶ୍ୟକ। ତୁମମାନଙ୍କୁ ମୁଁ ବାୟୁ ବିଷୟରେ କହିଦେଲି ପିଲାମାନେ, ଜଳ ବିଷୟରେ କହିଦେଲି, ଜୀବ, ଗୋଟେ ଜୀବ ଦ୍ୱାରା ଯାଉଛି, ଗୋଟେ ମାଛି ବିଷୟରେ କି ଆମେ କହିବା, ବୁଝିଲା? ତମେ ଯେ ଖାଦ୍ୟ ଖାଉଛ ସେଇଠି ବୋଇଲା କୋଉଠି କୋଉଠି ଆସିକି ବସିଥିବ ଧରାଯାଉ, ହେଲା, ଗୋଟେ ନାଳ ନର୍ଦ୍ଦମା କୋଉଠି ବସିଥିବ, ଆସିକି ତୁମ ଖାଦ୍ୟରେ ବସିଯିବ, ବୁଝିଲା? ତ ସିଏ ଆଉ ଗୋଟେ କାହା ଖାଦ୍ୟରେ ବସିବ, ଆଉ କାହା ଖାଦ୍ୟରେ ବସିବ, ତ ସେମିତି ଆମ କ'ଣ ସଂକ୍ରାମକ ହବ। ସେଇ ପ୍ରକାର କଥା କ'ଣ ହୁଏ ପିଲାମାନେ, ତାହେଲେ ଜୀବମାନେ ବି ହେଉଛି ସେଥିରେ ଇନଭଲ୍ଭ ରହୁଛନ୍ତି, ହେଲା। ସିଏ କ'ଣ ହେଉଛି, ଯେକୌଣସି ଜୀବ ମାଧ୍ୟମରେ, ବାୟୁ କିମ୍ବା ଜଳ ଇତ୍ୟାଦି ମାଧ୍ୟମରେ କିଛି ହେଉଛି ସଂକ୍ରାମିତ ହୋଇଥାଏ। ବୁଝିପାରୁଛ? ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ମୋ କଥାଟା ପିଲାମାନେ? ଏବେ ଆମେ ଜାଣିବା ମହାମାରୀ କ'ଣ ହେଲା। ଯେମିତିକି ଆମେ ଜାଣୁଛେ କ'ଣ ପିଲାମାନେ, ବିଶ୍ଵ ମହାମାରୀ, ପୁରା ବିଶ୍ୱରେ କି ମହାମାରୀ ହେଲା, ମହାମାରୀଟା କ'ଣ ଆମେ ଜାଣିବା ନିହାତି ଆବଶ୍ୟକ। ଯେ ଟର୍ମଟା କ'ଣ ଦେଖ, ଯେଉଁ ରୋଗଟା ବହୁତ ଅଳ୍ପ ସମୟରେ ଗୋଟେ ଭୌଗୋଳିକ ଅଞ୍ଚଳ ବା ଜିଓଗ୍ରାଫିକ ଏରିଆକୁ ହେଉଛି କ'ଣ କରେ ପିଲାମାନେ, କଭର କରିଯାଏ, ବହୁତ ଶୀଘ୍ର ବ୍ୟାପି ଚାଲେ। ତା ଫଳରେ କ'ଣ ହୁଏ? ବହୁତ ଲୋକଙ୍କର ଜୀବନ ହାନି ମଧ୍ୟ ହୁଏ। ତାକୁ କ'ଣ କୁହାଯାଏ ପିଲାମାନେ? ମହାମାରୀର କି ଆଖ୍ୟା ଦିଆଯାଏ। ବୁଝିପାରିଲ ତ? ତାକୁ ଏମିତିଆ କେମିତିଆ ଲେଖିଛି ବହିରେ ଦେଖିବା। ରୋଗଟିଏ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଭୌଗୋଳିକ ଅଞ୍ଚଳରେ ବ୍ୟାପି ଅସଂଖ୍ୟ ଲୋକକୁ ମାରି ଦେଇଥାଏ, ଏହାକୁ ମହାମାରୀ କୁହାଯାଏ। ବୁଝିପାରୁଛ ପିଲାମାନେ? ଅଳ୍ପ ସମୟ ମଧ୍ୟରେ କି କ'ଣ ହବ ପିଲାମାନେ, ଗୋଟିଏ ଭୌଗୋଳିକ ଅଞ୍ଚଳରେ କି ବ୍ୟାପି ଚାଲେ, ବୁଝିଲା, ବା ମାଡ଼ି ଚାଲେ, ଯାହା ଫଳରେ କି କ'ଣ ହୁଏ, ଅସଂଖ୍ୟ ଲୋକଙ୍କୁ ମାରି ଦେଇଥାଏ। ବୁଝିପାରିଲ? ତାହାକୁ କ'ଣ କୁହାଯାଏ ପିଲାମାନେ? ମହାମାରୀର ଆଖ୍ୟା ଦିଆଯାଇଥାଏ। ପିଲାମାନେ, ଯେପର୍ଯ୍ୟନ୍ତ ଆମେ ବୁଝିଲେ ଫାଷ୍ଟ କ'ଣ ମହାମାରୀ କ'ଣ, ଏବେ ଆମେ ଜାଣିବା ପିଲାମାନେ ଯେ ମହାମାରୀର ଉଦାହରଣ କ'ଣ। ତ ଉଦାହରଣ କି ପିଲାମାନେ ତୁମେମାନେ କ'ଣ ଲେଖିପାରିବ? ମିଳିମିଳା ଲେଖିପାରିବ, ମିଳିମିଳା, ବସନ୍ତ, ପୋଲିଓ। ବୁଝିଗଲା ପିଲାମାନେ? ଏସବୁ ତମର ହଉଛି ଏଟା ମିଜିଲ୍ସ। ବୁଝିପାରିଲ ପିଲାମାନେ? ଏସବୁ ହଉଛି ତମର ଉଦାହରଣ ହେଇଗଲା କାହାର? ମହାମାରୀର ଉଦାହରଣ ହେଲା। ମିଳିମିଳା ହେଲା, ବସନ୍ତ ହେଲା, ପୋଲିଓ ହେଲା, ଏଗୁଡ଼ା କ'ଣ ହଉଛି ପିଲାମାନେ? ଗୋଟେ ଜିଓଗ୍ରାଫିକାଲ ଏରିଆ, ଗୋଟେ ଭୌଗୋଳିକ ଅଞ୍ଚଳକୁ ସେମାନେ କଭର କରୁଛନ୍ତି। ବୁଝିଲା? ଏବେ ତ ନାହିଁ, ଯେତେବେଳେ ନୂଆ ନୂଆ ହେଇଥିଲା ପିଲାମାନେ, ଏମାନେ ଗୋଟେ ଗୋଟେ ଇତିହାସ ସୃଷ୍ଟି କରିଥିଲେ, ଯେମିତି ଏବେ କୋଭିଡ-19 କରିଛି। ବୁଝିପାରୁଛ? ତା ବିଷୟରେ ବି ଲୋକମାନେ ବହୁତ ହଇରାଣ ହେଇଛନ୍ତି। ତେଣୁ କ'ଣ ହେଲା ପିଲାମାନେ? ମିଳିମିଳା ହେଇଗଲା ତୁମର, ବସନ୍ତ, ପୋଲିଓ, ଏଇ ତିନିଟା ଉଦାହରଣ ତୁମମାନେ ମନେ ରଖିବ, ତୁମ ବହିରେ ହିଁ ଦେଇଛି। ହେଲା ତ? ତାହେଲେ ଆମେ କ'ଣ ଜାଣିଲେ? ମହାମାରୀ କ'ଣ ଜାଣିଲେ, ତାର ଉଦାହରଣ କ'ଣ ଜାଣିଲେ। ପିଲାମାନେ, କିଛି ରୋଗ ଥାଏ ଗୋଟେ ପର୍ଟିକୁଲାର ଅଞ୍ଚଳରେ କି ହିଁ ବ୍ୟାପି ଥାଏ। ଲାଷ୍ଟ ଇୟର କିମ୍ବା ତା ପୂର୍ବ ବର୍ଷ କ'ଣ ହେଲା, ଆମ ଗାଁରେ କି ଡେଙ୍ଗୁ ମାତିଲା। ବୁଝିପାରିଲ? କାହା ଦ୍ୱାରା ମାତେ ଇଏ? ମଶା ଦ୍ୱାରା। ଜୀବ ଆସିଗଲା ସେଇଠି ଉଦାହରଣ। ବୁଝିପାରିଲ ତ? କ'ଣ ହେଲା ପିଲାମାନେ, ଯୋଉ ଡେଙ୍ଗୁ ହେଲା, କ'ଣ ହେଲା ଆକ୍ଚୁଆଲି ହେଇଥିଲା କ'ଣ, ବର୍ଷା ଦିନଟା। ବର୍ଷା ଦିନ କ'ଣ ହେଇଛି, ସବୁ ଜାଗାରେ କି ଷ୍ଟାଗନେଣ୍ଟ ୱାଟର ଥିଲା, ମାନେ ପାଣି ଗୋଟେ କନଷ୍ଟାଣ୍ଟଲି ଯେଉଁଠି ରହିବ ସେଇଠି ହେଉଛି କ'ଣ ହୁଏ ପିଲାମାନେ, ମଶା ତାର ହେଉଛି ଲାର୍ଭା ଛାଡ଼େ। ବୁଝିଲା? ଏ ଯୋଉ ଧରାଯାଉ ଏଇଟା ହେଉଛି ପାଣି, ପାଣିଟା କୋଉଠି ଗତି କରୁନାହିଁ, କନଷ୍ଟାଣ୍ଟଲି ଅଛି। ଏଇଠି କ'ଣ ହବ, ମଶା ଆସିକି ଏଇଥିରେ ହେଉଛି ତାର ହେଉଛି ବଂଶବୃଦ୍ଧି କରେ ଏଇଥିରେ। ବୁଝିପାରୁଛ? ଯାହାଫଳରେ କି କ'ଣ ହୁଏ ପିଲାମାନେ, ସେଇ ମଶା ମାନେ କାମୁଡ଼ିଲେ ହେଉଛି ଡେଙ୍ଗୁ ହବ। ଏଡିସ୍ ମଶା କାମୁଡ଼ିଲେ ହେଉଛି ପିଲାମାନେ ଡେଙ୍ଗୁ ହୁଏ, ତୁମମାନେ ଜାଣିଛ। ବୁଝିଲ? ଯେ ଏଡିସ୍ ମଶା ଆସିକି କ'ଣ ହେଲା ପିଲାମାନେ, କାମୁଡ଼ିଲା। କେମିତି କାମୁଡ଼ିଲା? ଧରାଯାଉ ମତେ କାମୁଡ଼ିଲା, ମତେ ଡେଙ୍ଗୁ ହେଇଗଲା। ମତେ କାମୁଡ଼ିକି ଆଉ ଜଣଙ୍କୁ କାମୁଡ଼ିଲା, ତାକୁ ହେଇଗଲା। ଆଉ ଜଣଙ୍କୁ କାମୁଡ଼ିଲା, ତାକୁ ହେଇଗଲା। ଏମିତି ହେଇକି ଆମ ଗାଁରେ କି ପୁରା ଗାଁ କଭର ହେଇଗଲା, ବହୁତ ଲୋକ ପୁରା ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କି ପୁରା ଭରିଗଲେ ପେସେଣ୍ଟ। ବୁଝିପାରୁଛ? ସେଟା କାହା ପାଇଁ ହେଲା ତାହେଲେ? ଡେଙ୍ଗୁ ପାଇଁ ହେଲା। ସେଇ ପ୍ରକାରର କଥା ଆମେ ଜାଣିଲେ ଯେ ଗୋଟେ ଏରିଆ, ଗୋଟେ ପର୍ଟିକୁଲାର ଏରିଆ, ବୁଝିହେଲା ତ? କ'ଣ ହଉଛି ପିଲାମାନେ, ଗୋଟେ ସୀମିତ ଅଞ୍ଚଳରେ କି ରହିଲା, ତ ତାକୁ କ'ଣ କହନ୍ତି ପିଲାମାନେ? ଗୋଟେ ସ୍ଥାନିକ ରୋଗ। ବୁଝିହେଲା? ଗୋଟେ ସ୍ଥାନରେ କି ହଉଛି ସେ କ'ଣ କରୁଛି, ରୋଗାଗ୍ରସ୍ତ କରୁଛି। ତ ତାହେଲେ ଲେଖ ପିଲାମାନେ, ସ୍ଥାନିକ ରୋଗ। ତ ସ୍ଥାନିକ ରୋଗ ତାହେଲେ କ'ଣ କରିବା ପିଲାମାନେ, ଗୋଟେ ସୀମିତ ଅଞ୍ଚଳ ଥିବ। ବୁଝିହେଲା? ସୀମିତ ଅଞ୍ଚଳରେ କି କ୍ରମାଗତ ଭାବରେ, ଇଏ ଦୁଇଟା ଶବ୍ଦ ନିହାତି ଲେଖିବ ତୁମେ ଯେତେବେଳେ ପରୀକ୍ଷାରେ ଯଦି ଲେଖିବ, ସ୍ଥାନିକ ରୋଗ ବିଷୟରେ ପଚାରିବ, ତୁମେ ଦୁଇଟା ୱାର୍ଡ ହଉଛି ନିହାତି ଲେଖିବ। ଗୋଟେ ସୀମିତ ଅଞ୍ଚଳରେ କି କ୍ରମାଗତ ଭାବରେ ଗୋଟିଏ ରୋଗ ହଉଥିଲେ ତାକୁ କ'ଣ କହନ୍ତି ପିଲାମାନେ? ସ୍ଥାନିକ ରୋଗ ବୋଲି କହନ୍ତି। ବୁଝିଲା? ଗୋଟେ ସୀମିତ ଅଞ୍ଚଳରେ କି କ୍ରମାଗତ ଭାବରେ ଗୋଟିଏ ରୋଗ ହଉଥିଲେ ତାକୁ କ'ଣ କହନ୍ତି? ସ୍ଥାନିକ ରୋଗ। ମ୍ୟାଲେରିଆ ବି ହେଇଯିବ ତାର ଉଦାହରଣ। ବୁଝିଲା? ଡେଙ୍ଗୁ, ମ୍ୟାଲେରିଆ ଏମାନେ ହଉଛନ୍ତି ତାର ଉଦାହରଣ ହେଇଗଲେ। ହେଲା ଏପର୍ଯ୍ୟନ୍ତ। ଆଉ ଗୋଟେ ପିଲାମାନେ ଆମେ ବୁଝିବା ଯେ ଏଟାକୁ କ'ଣ କହନ୍ତି ପିଲାମାନେ? ଏଣ୍ଡେମିକ କହନ୍ତି, ଏଣ୍ଡେମିକ ବୋଲି କହନ୍ତି। ବୁଝିଲା? ଏଇଟା କ'ଣ ତୁମର ମହାମାରୀ ହଉଛି ପ୍ୟାଣ୍ଡେମିକ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ସ୍ଥାନିକ ରୋଗକୁ ଇଂଲିଶରେ କ'ଣ କହନ୍ତି? ଏଣ୍ଡେମିକ ବୋଲି କହନ୍ତି। ସେଟା କେମିତି ହଉଛି? ଗୋଟେ ସୀମିତ ଅଞ୍ଚଳ ହଉଛି, କ୍ରମାଗତ ଭାବରେ ହଉଛି। ଦୁଇଟା ଶବ୍ଦ ହଉଛି ତୁମକୁ ନିହାତି ଲେଖିବା ଦରକାର। ବୁଝିଲା? ଯାହାଫଳରେ କି ତୁମେମାନେ ହଉଛି କ'ଣ ବୁଝିପାରିବ। ଏଇ ଦୁଇଟା ଶବ୍ଦ ନ ଲେଖିଲେ କି କ'ଣ ହବ, ପରୀକ୍ଷାରେ ଯୋଉ ଖାତା ଦେଖୁଛ ତାକୁ ଖୁସି ଲାଗିବନି। ତେଣୁ ଲୋକଙ୍କୁ ଯୋଉ ପରୀକ୍ଷା ଖାତା ଦେଖୁଛନ୍ତି ନା ବସିକି, ତାଙ୍କୁ ଖୁସି କରିବାର ଅଛି ତୁମମାନଙ୍କୁ। ଏଇ ଦୁଇଟା ଶବ୍ଦ ଲେଖିଦେଲେ ସେମାନେ ଖୁସି। ବୁଝିପାରିଲ? ତାପରେ ଆମେ କ'ଣ କରିବା ପିଲାମାନେ, ତାହେଲେ ଏବେ ବୁଝିବା ହଉଛି ବିଶ୍ଵ ମହାମାରୀ ବିଷୟରେ। ମେନ୍ ଆମର ଟପିକ ବିଶ୍ଵ ମହାମାରୀ। ମହାମାରୀ ଆମେ ଜାଣିଲେ, ବିଶ୍ଵ ମହାମାରୀ ବିଷୟରେ ଜାଣିବା। ବୁଝିଲା ତ? ନର୍ମାଲି ଏମିତିକା ଭାବ ତୁମେ ମାନେ କି ବିଶ୍ଵ ମହାମାରୀ ଯେମିତି କରୋନାକୁ କାହିଁକି ବିଶ୍ଵ ମହାମାରୀ କୁହାଲା, ବହୁତ ଅଳ୍ପ ସମୟ ଭିତରେ କି ବହୁତ ସଂଖ୍ୟାରେ କି ତାର କ'ଣ ହେଲା ପିଲାମାନେ, ସେ ରୋଗାଗ୍ରସ୍ତ କରିଲା ଲୋକମାନଙ୍କୁ। ବୁଝିଲା? ବହୁତ କମ ସମୟରେ କି ବହୁତ ଦେଶ ଦେଶ, ସବୁ ଦେଶ ହଉଛି ପରିଶାନ ଥିଲେ, ସବୁ ଦେଶ ଟେନସନରେ ଥିଲେ। ବୁଝିପାରୁଛ ତ? ଦେଶ ଦେଶ ଧରିକି କ'ଣ ହେଲା ପିଲାମାନେ, ସେ ସମସ୍ତଙ୍କୁ ସଂକ୍ରାମିତ କରିଦେଲା। କେମିତି? ବହୁତ ଅଳ୍ପ ସମୟ ମଧ୍ୟରେ। ବୁଝିଲା? ଚୀନରୁ କି ଆସିଲା, ଉହାନ ଠାରୁ ଆସିକି ପିଲାମାନେ କ'ଣ ହେଲା, ପୁରା ଦେଶକୁ ହଉଛି ସଂକ୍ରାମିତ କରିଦେଲା। ସେଥିପାଇଁ କ'ଣ କୁହନ୍ତି ତାକୁ? ବିଶ୍ଵ ମହାମାରୀ। ତା ମାନେ ତୁମେ ବୁଝିପାରିଲ ବିଶ୍ଵ ମହାମାରୀର ମାନେ ଅର୍ଥ କ'ଣ। ବୁଝିଲ? ତାକୁ ଆମେ କ'ଣ କରିବା, ବହି ହିସାବରେ ଦେଖିବା, ବହିରେ କ'ଣ କହିଛି ତା ଡେଫିନେସନଟା। ବିଶ୍ଵ ମହାମାରୀ ଲେଖ, ବିଶ୍ଵ ମହାମାରୀ ବା ତାହାକୁ ପିଲାମାନେ ଆଉ କ'ଣ କହନ୍ତି? ସର୍ବବ୍ୟାପୀ।
ସର୍ବବ୍ୟାପୀ। ବୁଝିହେଲା? ଦୁଇଟା କଥା, ବିଶ୍ଵ ମହାମାରୀ ବା ସର୍ବବ୍ୟାପୀ। ଆମେ କଣ ଜାଣିଲେ ପିଲାମାନେ, ବିଶ୍ଵ ମହାମାରୀ ବା ସର୍ବବ୍ୟାପୀ କାହାକୁ କୁହନ୍ତି? ଯେତେବେଳେ ମୁଁ ତୁମକୁ କଣ କରୁଥିଲି ପିଲାମାନେ, ସ୍ଥାନିକ ରୋଗ ବିଷୟରେ ପଢୁଥିଲି, ଦୁଇଟା କଥା କହିଥିଲି। କଣ କହିଥିଲି? ସୀମିତ ଅଞ୍ଚଳ କଥା କହିଥିଲି, ଆଉ ଗୋଟେ କ୍ରମାଗତ ଭାବରେ କହିଥିଲି। ସେଇ ପ୍ରକାର କଥା ଯେତେବେଳେ ଆମେ ବିଶ୍ଵ ମହାମାରୀ କଥା ଯେତେବେଳେ ଆମ ମନକୁ ଆସିବ ପିଲାମାନେ, ଦୁଇଟା କଥା ଆମ ମନ ଭିତରେ ଆସିବା ଦରକାର। କଣ ଆସିବା ଦରକାର ପିଲାମାନେ? ପ୍ରଥମେ କଣ, ଦ୍ରୁତରୁ ଦ୍ରୁତତର ଗତିରେ କି ହବ, ପ୍ରଥମ କଥା, ବୁଝିଲା? ଦ୍ୱିତୀୟ କଥାଟା କଣ ହଉଥିବ ପିଲାମାନେ? ବ୍ୟାପକ ଅଞ୍ଚଳରେ, ବୁଝିଲା? ତ କଣ ହେଇଛି ପିଲାମାନେ, ତାହେଲେ ଗୋଟେ ବ୍ୟାପକ ଅଞ୍ଚଳରେ ହେଇଥିବ, ଦ୍ରୁତରୁ ଦ୍ରୁତତର ଗତିରେ ହବ। ସେଟା କିଏ କହିଥିଲା ପିଲାମାନେ? WHO, world health organisation, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବୁଝିଲା? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ସିଏ କଣ କହିଛି ପିଲାମାନେ? WHO ଯୋଉ ଅଛି, ସିଏ ସବୁ କିଛି ଯୋଉ ହବ ପିଲାମାନେ WHO ହିସାବରେ କି ହବ, ହେଲା। ସିଏ ଯଦି କହିବ କି ହଁ କୋଭିଡକୁ ବିଶ୍ୱ ମହାମାରୀର ଆଖ୍ୟା ଦିଆଯାଉ, ତେବେ ହଉଛି ବିଶ୍ୱ ମହାମାରୀର ଆଖ୍ୟା ଦିଆଯିବ, ବୁଝିପାରୁଛ ନା ନାଇଁ? ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ଅଛି ତମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତାଙ୍କ ହିସାବରେ କି ସେ କଣ କହିଲେ, ଗୋଟେ ବ୍ୟାପକ ଅଞ୍ଚଳରେ ହବା ଦରକାର ପିଲାମାନେ, ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ପିଲାମାନେ, ଦ୍ରୁତରୁ ଦ୍ରୁତତର ପିଲାମାନେ, ଏକ୍ସପୋନେନ୍ସିଆଲ ଟାଇପର କହୁଥିବ, ବୁଝିପାରିଲ? ସେ କଣ ହେଇଛି, ଗୋଟେ ଏକ୍ସପୋନେନ୍ସିଆଲ ଟାଇପର କହୁଥିବ, ମାନେ ଆଜି ଯେତିକି ହେଲେ କାଲି କଣ ହବ, ତାଠାରୁ ଆହୁରି ବେଶୀ ହବ, ବୁଝିପାରୁଛ? ତ ସେଇ ପ୍ରକାର କଣ ହବ, ବଢି ବଢି ଚାଲିବ। ଗୋଟେ ବ୍ୟାପକ ଅଞ୍ଚଳରେ କି ଦ୍ରୁତରୁ ଦ୍ରୁତତର ଗତିରେ କି ଗୋଟେ ରୋଗ ହଉଛି ଯଦି ସଂକ୍ରାମିତ ହଉଥାଏ ପିଲାମାନେ, ତାକୁ କଣ କହିବା ଆମେ? ବିଶ୍ୱ ମହାମାରୀ ବା ସର୍ବବ୍ୟାପୀର ଆଖ୍ୟା ଦବା, ବୁଝିପାରିଲ? ଦୁଇଟା ଶବ୍ଦ ଏଥିରେ ମନେ ରଖିବ, କଣ? ବ୍ୟାପକ ଅଞ୍ଚଳ, ଦ୍ରୁତରୁ ଦ୍ରୁତତର ଗତିରେ, ବୁଝିପାରିଲ? ଦୁଇଟା ଶବ୍ଦ ତୁମେ ମନେ ରଖିପାରିବ, ଯାହାକୁ କଣ କହିବ ତୁମେ? ବିଶ୍ୱ ମହାମାରୀ ବା ସର୍ବବ୍ୟାପୀ। ସେଇଥିରେ ଆଉ ଗୋଟେ ଶବ୍ଦ ତୁମେ ଆଡ କରିବ କଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହିସାବରେ କିମ୍ବା କଣ କହିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବରେ କି ପିଲାମାନେ ଯଦି ଗୋଟେ ବ୍ୟାପକ ଅଞ୍ଚଳରେ ଗୋଟିଏ ରୋଗ ଦ୍ରୁତରୁ ଦ୍ରୁତତର ଗତିରେ କି ଲୋକମାନଙ୍କୁ ରୋଗାଗ୍ରସ୍ତ କରୁଥିବ, ତାକୁ କଣ କୁହାଯିବ ପିଲାମାନେ? ତମର ବିଶ୍ୱ ମହାମାରୀ ବା ସର୍ବବ୍ୟାପୀର ଆଖ୍ୟା ଦିଆଯିବ। ଉଦାହରଣ ତୁମ ଆଖି ଆଗରେ ପଡିଛି କୋଭିଡ-19, ବୁଝିହେଲା? କରୋନା ଯୋଉ କୋଭିଡ-19 ତ ପ୍ରଥମ ଉଦାହରଣ ହେଇଗଲା। ସେଇ ପ୍ରକାରର ଆଉ କଣ ହେଲା ପିଲାମାନେ? ତମର ହଇଜା ହେଇଗଲା, ବୁଝିହେଲା? ହଇଜା, ବସନ୍ତ ହେଇଗଲା, ହଇଜା ହେଇଗଲା, ପ୍ଲେଗ ହେଇଗଲା ତୁମର, ବୁଝିପାରିଲ? ଇନଫ୍ଲୁଏଞ୍ଜା ହେଇଯିବ, ଇନଫ୍ଲୁଏଞ୍ଜା ହେଇଗଲା ତୁମର କୋଭିଡ-19, ବୁଝିପାରୁଛ ନା ନାଇଁ? ଏଗୁଡ଼ା ଉଦାହରଣ ହେଲା ତୁମର ବିଶ୍ୱ ମହାମାରୀର। କାହିଁକିନା ଗୋଟେ ପର୍ଟିକୁଲାର ସମୟରେ କି ସେମାନେ ହଉଛି ପୁରା ଦେଶକୁ ପରିଶାନ କରି ରଖିଥିଲେ, ବହୁତ ଟେନସନରେ ରଖିଥିଲେ, ବୁଝିପାରୁଛ? ଏମାନଙ୍କର ଯେମିତିକି ତା ସମୟ, ଏବେ କରୋନାର ସମୟ ଚାଲିଛି ପିଲାମାନେ, ଅନ୍ୟ ରୋଗ ତୁମେ ଦେଖିବାକୁ ପାଉନଥିବ, କାହିଁ ଥଣ୍ଡା ଜ୍ୱର ଆଉ ନାହିଁ, କିଛି ନର୍ମାଲ ରୋଗ ନାହିଁ, ସବୁ କରୋନା, ବୁଝିପାରୁଛ? ତ କରୋନା ତାହେଲେ କଣ କଲା? ବହୁତ ଲୋକଙ୍କୁ ସଂକ୍ରାମିତ କଲା ବହୁତ କମ ସମୟରେ କି, ଯେମିତିକି ଦେଖ ବ୍ୟାପକ ଅଞ୍ଚଳରେ କି ହେଲା, କାହିଁକି ନା ପୁରା ବିଶ୍ୱରେ କି ସବୁ ଜାଗାରେ କି ହେଇଗଲା, ବୁଝିପାରୁଛ? ତ ବ୍ୟାପକ ଅଞ୍ଚଳରେ କି ଦ୍ରୁତରୁ ଦ୍ରୁତତର ଗତିରେ ପିଲାମାନେ, ଆଜି ଆମେ ଶୁଣିଲେ ହଉଛୁ କଣ ହେଇଛି, ବାହାରିଲା ହଉଛି ଚୀନରେ, କାଲି ଦେଖିଲାକୁ ନାଇଁ ଇଣ୍ଡିଆରେ ପହଞ୍ଚିଲାନି, ପରଦିନ ଦେଖିଲାକୁ ଆଉ କୋଉଠି ପହଞ୍ଚିଲାନି, ଆଉ କୋଉଠି ପହଞ୍ଚିଲାନି, ପୁରା ଦେଶ ଦେଶ ଯୋଉ ଅଛି ଅଲଗା ଅଲଗା ଦେଶକୁ ହଉଛି ସଂକ୍ରାମିତ କରିଦେଲା ବହୁତ କମ ସମୟ ମଧ୍ୟରେ, ବୁଝିପାରିଲ? ତ ସେଇ ପ୍ରକାର କଥା। ତ ଏକ୍ସପୋନେନ୍ସିଆଲ ହିସାବରେ କିଛି ହଉଛି କଣ କହୁଛି ପିଲାମାନେ, ଯେମିତିକି ମଲ୍ଟିପ୍ଲିକେସନ ହେଇକି ସେ ନର୍ମାଲି ତାକୁ ହଉଛି ବଢି ବଢି ତାର ସଂଖ୍ୟା ଚାଲିଛି, ବୁଝିପାରୁଛ? ତ ତାର ଉଦାହରଣ କଣ ହେଲା ତୁମର କୋଭିଡ-19, ହଇଜା, ବସନ୍ତ, ପ୍ଲେଗ, ଇନଫ୍ଲୁଏଞ୍ଜା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆମେ ତାହେଲେ କଣ ଦେଖିବା ପିଲାମାନେ, ଯେ କେତେକ ବିଶ୍ୱ ମହାମାରୀ ବିଷୟରେ ଆମେ ଜାଣିବା। ଫାଷ୍ଟ ତ ଏକାବେଳେ ଆମେ କଣ କରିବା, କୋଭିଡ-19 ଉପରକୁ ଜମ୍ପ କରିଦେବାନି। ଆମେ ଫାଷ୍ଟ ଆଗେ ଇଣ୍ଟ୍ରୋଡକ୍ସନ ଦେଖିଲେ କି କାହାକୁ କଣ କହନ୍ତି, ଗୋଟେ ସଂକ୍ରାମକ ରୋଗ ଷ୍ଟାର୍ଟିଂ ହେଲା, ଗୋଟେ ରୋଗ କାହାକୁ କୁହନ୍ତି, ସଂକ୍ରାମକ ରୋଗ ହେଲା। ସଂକ୍ରାମକ ରୋଗର ପିଲାମାନେ ଆମେ ଜାଣିଲେ ମହାମାରୀ କାହାକୁ କୁହନ୍ତି, ପୁଣି ଗୋଟେ ସ୍ଥାନିକ ରୋଗ କାହାକୁ କୁହନ୍ତି, ତାପରେ ଜାଣିଲେ ଆମେ ବିଶ୍ୱ ମହାମାରୀ, ସବୁ କନେକ୍ଟେଡ, ବୁଝିଲ? ଯେପର୍ଯ୍ୟନ୍ତ ସଂକ୍ରାମକ ହେଇନଥିବ ସିଏ କଣ ବିଶ୍ୱ ମହାମାରୀ ପର୍ଯ୍ୟନ୍ତ ହେଇପାରିବ କି? ସେତେ ଶୀଘ୍ର ବଢିପାରିବନି ସିଏ, ବୁଝିପାରୁଛ? ତେଣୁ ସଂକ୍ରାମକ ରୋଗ ବିଷୟରେ ଜାଣିଲେ, ରୋଗ କିଏ ଜାଣିଲେ ଫାଷ୍ଟ ରୋଗ ଦେଖ ଆମେ କେମିତି ଜାଣୁଛେ ରୋଗ ବିଷୟରେ, ଫାଷ୍ଟ ଜାଣିଲେ ରୋଗ କିଏ, ନର୍ମାଲ ଜୀବନକୁ ଯିଏ ଡିଷ୍ଟର୍ବ କଲା ସେ ହେଉଛି ରୋଗ। ସଂକ୍ରାମକ ରୋଗ ପିଲାମାନେ ଜାଣିଲେ ଯିଏ ହେଉଛି କଣ ହବ ପିଲାମାନେ, ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଯିବ। ପୁଣି ଜାଣିଲେ ଆମେ କଣ ପିଲାମାନେ, ମହାମାରୀ କିଏ, କମ ସମୟ ମଧ୍ୟରେ କି ପିଲାମାନେ କଣ ହେଉଛି ଗୋଟେ ଭୌଗୋଳିକ ଅଞ୍ଚଳରେ କି ସଞ୍ଚାରିତ ହେଇଯାଉଛି, ତାକୁ ଆମେ କଣ କଲେ ମହାମାରୀର ଆଖ୍ୟା ଦେଲେ, ବୁଝିଲା? ପୁଣି କଣ କଲେ ସ୍ଥାନିକ ରୋଗ କହିଲେ, ଗୋଟେ ସୀମିତ ଅଞ୍ଚଳ ହେଇଥିବ, କ୍ରମାଗତ ଚାଲିଥିବ, ବୁଝିଲା? ତାପରେ ଆମେ ଜାଣିଲେ ବିଶ୍ୱ ମହାମାରୀ ପିଲାମାନେ ବ୍ୟାପକ ଅଞ୍ଚଳରେ ହେଇଥିବ, ଦ୍ରୁତରୁ ଦ୍ରୁତ ଗତିରେ ହେଇଥିବ। ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ଜାଣିପାରିଲେ ମାନେ ବିଶ୍ୱ ମହାମାରୀ ପର୍ଯ୍ୟନ୍ତ, ନେକ୍ସଟ ଆମେ କଣ ଜାଣିବା ପିଲାମାନେ, କେତେକ ବିଶ୍ୱ ମହାମାରୀ ବିଷୟରେ ଜାଣିବା, ଅଲଗା କିଛି ବିଶ୍ୱ ମହାମାରୀ ଯୋଉ ଅଛନ୍ତି ତାଙ୍କ ବିଷୟରେ ଟିକେ ଟିକେ ଜାଣିବା। ତାପରେ ଆମେ କଣ କରିବା, କୋଭିଡ-19 ଭିତରକୁ ପ୍ରବେଶ କରିବା।